ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ। ତ ଭିଡ଼ିଓ ତ ଡିଟେଲ୍ସରେ କହିବି, ଆପଣମାନଙ୍କର ବହୁତ ଭିଡ଼ିଓ ଅଛି ୟୁଟ୍ୟୁବରେ, ମୁଁ ଦେଖିଛି କି ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ଯେଉଁ ଭିଡ଼ିଓ ଅଛି, ଆପଣଙ୍କର ଯେତିକି ବି ଡାଉଟ୍ ଅଛି ସବୁ ମୁଁ କ୍ଲିୟର କରିବି। ତ ତା ପୂର୍ବରୁ ଆପଣମାନେ ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ତା ପୂର୍ବରୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଯେଉଁଟାକି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଟାକି ଜେନ୍ୟୁନ୍ ଇନଫର୍ମେସନ୍ ରହିବ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପୁରା ଡାଇରେକ୍ଟ ନୋଟିଫିକେସନ୍ ସହିତ, ପ୍ରୁଫ୍ ସହିତ, ଆପଣମାନଙ୍କୁ ଡିଟେଲ୍ସରେ ସହିତ ଆପଣଙ୍କୁ କହିବି, ଯେଉଁଟାକି ଆପଣ ଡିଟେଲ୍ସରେ ବୁଝିପାରିବେ। ତ ଯେଉଁମାନଙ୍କର ମନରେ ବହୁତ ଡାଉଟ୍ ରହୁଛି କି ଆପଣମାନେ ଆପ୍ଲାଏ କେମିତି କରିବେ, ତ କେମିତି ମିଳିବ, କେମିତି ପାଇବେ, ତ ତା'ର ବେନିଫିଟ୍ କ'ଣ ରହିବ, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତ ସେମାନଙ୍କ ସେ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋବାଇଲ ହେଉ କିମ୍ବା ଆପଣଙ୍କର ଲ୍ୟାପଟପ୍ ହେଉ, ଯେଉଁଥିରେ ହେଉ, ଆପଣ ଯଦି କୌଣସି ବ୍ରାଉଜରରେ ଆପଣ BSKY ଲେଖିକି ସର୍ଚ୍ଚ କରିଦିଅନ୍ତି, ତ ଆପଣଙ୍କ ପାଖରେ ଅଫିସିଆଲ୍ ୱେବସାଇଟ୍ ଆସିଯିବ bsky.odisha.gov.inରେ। ତ ଆପଣମାନଙ୍କ ପାଖରେ ୱେବସାଇଟ୍ ଆସିଲା ପରେ, ୱେବସାଇଟ୍ଟା ଏତେ ବି ଡେଭଲପ୍ ହେଇନି ଯେଉଁଥିରେ କି ଆପଣମାନଙ୍କ ସବୁକିଛି ଇନଫର୍ମେସନ୍ ମିଳିବ। ତ ସେଥିରେ ନର୍ମାଲ୍ ଇନଫର୍ମେସନ୍ ରହିଛି, ଯେଉଁଟାକି ଆପଣମାନେ ଜାଣିପାରିବେନି। ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି ଭିଡ଼ିଓ ମାଧ୍ୟମରେ। ତ ଏଇଭଳିଆ ଇଣ୍ଟରଫେସ୍ କିଛି ରହିବ ଆପଣମାନଙ୍କ ପାଇଁ। ଫାର୍ଷ୍ଟରେ ଆପଣମାନଙ୍କ ମନରେ ଡାଉଟ୍ ରହୁଛି କି ଏଇ କାର୍ଡ଼ ପାଇଁ ମାନେ ଇଲିଜିବଲ୍ କେଉଁମାନେ ଅଛନ୍ତି, ତ ତା'ର ଲିଷ୍ଟ କାହିଁ, ତ କେଉଁ କେଉଁ ମେଡ଼ିକାଲ ଏଥିରେ ଅନ୍ତର୍ଭୁକ୍ତ ଅଛି, ଯେଉଁଟାକି ଆପଣମାନଙ୍କ ଏରିଆରେ କେଉଁ ମେଡ଼ିକାଲ ଅଛି, କେଉଁଥିରେ ଆପଣ ସୁରକ୍ଷା ପାଇବେ, କେତେ ଟଙ୍କାର ସୁରକ୍ଷା ପାଇବେ, ତ ସେ ବିଷୟରେ ଡିଟେଲ୍ସ ଅଛି। ଖାଲି ଅଳ୍ପ କିଛି ଭିଡ଼ିଓରେ ଅଛି, ଯେଉଁଟାକି ତା'ର ଆମର ବେନିଫିସିଆରୀ ଯେଉଁ ଅଛନ୍ତି ତାଙ୍କର ଡିଟେଲ୍ସ କିଛି ଚାର୍ଟ ନାହିଁ, ଅପଲୋଡ଼ ହେଇନି, ଖାଲି ମେଡ଼ିକାଲ ଅଛି। ମୁଁ ସେଟାକୁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ଏବେ। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଅଛି କି ନାହିଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ କେଉଁମାନେ ଇଲିଜିବୁଲ୍, ଏଇ ଯେଉଁ ନୋଟିଫିକେସନ୍ରେ ଡିଟେଲ୍ସ ଲେଖା ହେଇଛି କି କେଉଁମାନେ ପାଇବେ କାର୍ଡ଼, ତ କେମିତି ପାଇବେ, ଯାହାର କାର୍ଡ଼ ନ ପାଇଥିବେ ତ ସେମାନେ ବି କ'ଣ କରିବେ, ତ ଏଇ ଭିଡ଼ିଓରେ ଅଛି ଡିଟେଲ୍ସରେ, ନୋଟିଫିକେସନ୍ରେ ଲେଖା ହେଇଛି, ଆପଣମାନଙ୍କୁ କହିଦେଉଛି। ତ ଏଇ ଭିଡ଼ିଓରେ ଫାଷ୍ଟ ଆମେ କହିଦେଉଛି କି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇଠି ଅଣ୍ଡରଲାଇନ୍ ଦେଇଦେଉଛି। ଏଇ ଯେଉଁ ଜିନିଷଟା NFSA ଆଉ SFSS, ଏଇ ଯେଉଁ ଦୁଇଟାରେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇମାନଙ୍କ କେବଳ ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେଇମାନେ ହିଁ ଏ କାର୍ଡ଼ ପାଇଁ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ୟା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଲିଷ୍ଟ ଯେଉଁଟାକି ନେଟ୍ରେ ଅପଲୋଡ଼ କରାଯାଇ ନାହିଁ। ତ ସେଥିପାଇଁ ଆପଣଙ୍କର ରାସନ କାର୍ଡ଼କୁ, ତ ଏଥିରେ ଆମର ରାସନ କାର୍ଡ଼କୁ ନେଇକି ଆମର ଗୋଟେ ଲିଷ୍ଟ ପ୍ରିପେୟାର ହେଇଛି। ଯେଉଁମାନେ ଭାବୁଛନ୍ତି କି ଆର ନୂଆ ଆପ୍ଲାଏ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ତ ରାସନ କାର୍ଡ଼କୁ ନେଇକି ଗୋଟେ ଲିଷ୍ଟ ତିଆରି ହୋଇଛି, ଯେଉଁଟାକି ସେଇ ହିସାବରେ ଆପଣମାନଙ୍କୁ କାର୍ଡ଼ ଦିଆଯିବ। ବର୍ତ୍ତମାନ ଏଇଟା ଦିଆ ଚାଲିଛି, ଯେଉଁଟାକି ଆପଣମାନଙ୍କ ପହଞ୍ଚିନାହିଁ ସେଇଟା ପହଞ୍ଚିଯିବ। ଯେଉଁମାନଙ୍କର ପହଞ୍ଚି ରାସନ କାର୍ଡ଼ ଥାଇ ମଧ୍ୟ ଆପଣମାନଙ୍କ ପାଖରେ କାର୍ଡ଼ ପହଞ୍ଚି ନାହିଁ, ତ ସେମାନେ ମଧ୍ୟ ଏଇ ଯୋଜନା ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କୁ କିଛି ଡକୁମେଣ୍ଟ ସହିତ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯେଉଁମାନଙ୍କର କି ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ବୀମା ପାଇପାରିବେ। ତ ଯେଉଁମାନଙ୍କ ଘରେ ମହିଳା ଅଛନ୍ତି, ସେମାନେ ଆଡ଼ିସନାଲ୍ ମାନେ ଅଧିକରୁ ଅଧିକ ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ବୀମା ପାଇପାରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଟ ନାହିଁ, ଆପଣମାନେ କିଛି ବ୍ୟସ୍ତ ନ ହେଇକି, ଯେଉଁଟାକି ଆପଣମାନେ ଭାବିବେ କି ଆପ୍ଲାଏ କରାଯିବ କି ଆପ୍ଲାଏ, ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କିଛି ହେଇନାହିଁ କି ଆପ୍ଲାଏ କରିନାହାନ୍ତି, ତ ସେଇଟା ଅଟୋମେଟିକ୍ ଆପଣମାନଙ୍କ ପାଖରେ କାର୍ଡ଼ ପହଞ୍ଚିବ। ତ ହସ୍ପିଟାଲ କଥା ଯଦି ଦେଖିବା ଆମେ, ହସ୍ପିଟାଲ ଆପଣମାନେ ଡାଇରେକ୍ଟ ତାଙ୍କର ଅଫିସିଆଲ ୱେବସାଇଟ୍କି ଯାଇକି ଆପଣମାନେ ଦେଖିପାରିବେ ଆପଣଙ୍କ ଏରିଆର କେଉଁ ହସ୍ପିଟାଲ ଏଥିରେ ଅନ୍ତର୍ଭୁକ୍ତ ଅଛି। ତ ଇଏ ରହିଲା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ହସ୍ପିଟାଲ। ତ ଏଇଟା ଆପଣମାନେ ଏଇ ଯାଇକି ଡାଇରେକ୍ଟ ଦେଖିପାରିବେ। ମୁଁ ତା'ର ଲିଙ୍କଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ଲିଙ୍କ ଥ୍ରୁରେ ଯାଇକି ଡାଇରେକ୍ଟ ଆପଣ ଦେଖିପାରିବେ ତ କେଉଁ କେଉଁ ହସ୍ପିଟାଲ ଅଛି। ତ ଇଏ ଥିଲା ଆମର ଡିଟେଲ୍ସରେ ଆପଣମାନଙ୍କୁ ଗୋଟିଏ ଛୋଟ ସୂଚନା। ଆପଣମାନେ ଯାହା ବି ଡିଟେଲ୍ସ ଏଥିରେ ପଢ଼ିପାରିବେ। ଆଉ ୟା ସାଇଡ଼୍ରେ ସେମିତି କିଛି ଡେଭଲପ୍ କରାଯାଇନି, କିଛି ବି ସେମିତି ଦିଆଯାଇନି, ଜଷ୍ଟ ଆଂଶିକ ସୂଚନା ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ।
ଆଉ ଯଦି ଭଲ ନ ଲାଗିଥାଏ, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ତ ଭିଡ଼ିଓରେ ଆଉ କ'ଣ ଜାଣିବାର ଅଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କହିବି। ତ ଏଥିରେ ଗୋଟିଏ କଥା ଡାଉଟ୍ କ୍ଲିୟର୍ ଯେ ଆପଣମାନଙ୍କ ପାଇଁ କହିଦେଉଛି କି ଯେଉଁମାନେ ଗାଁ ଗାଉଁଲିରେ ଲୋକମାନେ, ସେମାନେ ଜାଣୁନାହାନ୍ତି, ସେମାନେ ଭାବୁଛନ୍ତି କି ଆମେ ଆପ୍ଲାଏ କରିବୁ, ଇଏ କରିବୁ। ବର୍ତ୍ତମାନ ଆପ୍ଲାଏର ସେମିତି କିଛି ଅପସନ୍ ଆସିନାହିଁ ଏଥିରେ। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ହିସାବରେ ଏଟା ଅଲରେଡ଼ି ସେମାନଙ୍କ ପାଖରେ ସରକାର ପାଖରେ ଗୋଟେ ଲିଷ୍ଟ କରାଯାଇଛି। ସେ ଲିଷ୍ଟ ମାଧ୍ୟମରେ ଆପଣମାନଙ୍କୁ କାର୍ଡ଼ ମିଳିବ। ଯାହାର ନ ମିଳିବ, ପରବର୍ତ୍ତୀ କ୍ଷେତ୍ରରେ ତା'ର ଆପ୍ଲାଏ ହେବ। ଆଉ ଯାହା ବି ଭୁଲ ଭାଲ ଥିବ, ସେଇଟା ପରବର୍ତ୍ତୀ କ୍ଷେତ୍ରରେ ଅନଲାଇନ୍ରେ ଯେତେବେଳେ ପୋର୍ଟାଲକୁ ଯେତେବେଳେ ଆସିବ, ସେତେବେଳେ ଆମେ ଭିଡ଼ିଓ ଦେବୁ, ଆପଣ ଦେଖିଦେବେ, ସେତେବେଳେ ଆପଣମାନଙ୍କର କାମ ହେବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ।